ରାଜ୍ୟର ପ୍ରତ୍ୟେକ ଜାଗାରେ ଯେତେବେଳେ ଝୋଟ ବ୍ୟାଗକୁ ବିରୋଧ କରାଗଲା, ସେତେବେଳେ ନବୀନ ପଟ୍ଟନାୟକ ଏକ ମାଇଣ୍ଡ ଗେମ୍ ଖେଳିଛନ୍ତି। କ'ଣ ମାଇଣ୍ଡ ଗେମ୍ ଖେଳିଛନ୍ତି? କାରଣ ଲୋକ ଭାବୁଛନ୍ତି କେନ୍ଦ୍ର ସରକାର ତ ରାସନ ଚାଉଳ ଦେଉଛନ୍ତି, ନବୀନ ସରକାର ନିଜ ନାମରେ କରିଦେଉଛନ୍ତି, ଯାହାକୁ ବିରୋଧ ବାରମ୍ବାର କରୁଛି ବିଜେପି। ଏହାରି ଭିତରେ ଓଡ଼ିଶା ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ଖାଦ୍ୟ ସୁରକ୍ଷାର ହିତାଧିକାରୀଙ୍କୁ ଏବେ ମାଗଣାରେ ଦୁଇଟି ଝୋଟ ବ୍ୟାଗ ଯୋଗାଇ ଦିଆଯିବ, ଯାହାରି ଫଳରେ ଏବେ ଆଉ ବିଜେପି ଏହାକୁ ବିରୋଧ କରିପାରିବନି। କାରଣ ପୂର୍ବରୁ ସରକାରଙ୍କ ଘୋଷଣା ହୋଇନଥିଲା, ରାଜ୍ୟ କ୍ୟାବିନେଟରେ ଅନୁମୋଦନ ହୋଇନଥିଲା, ସେଥିପାଇଁ ବିଜେପି ବିରୋଧ କରୁଥିଲା। କିନ୍ତୁ ଏବେ ସରକାର ଘୋଷଣା କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତର ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମାଗଣାରେ ଦୁଇଟି ଝୋଟ ବ୍ୟାଗ ଯୋଗାଇ ଦିଆଯିବ। ତାହା ସହିତ ନିର୍ବାଚନ ପୂର୍ବରୁ ବଡ଼ ଗେମ୍ ଖେଳିଛନ୍ତି ଓଡ଼ିଶା ସରକାର। ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏବେ 1000 ଟଙ୍କା ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଏହା ନବୀନଙ୍କ ନିଷ୍ପତ୍ତି ନାହିଁ, ଏହା ନବୀନଙ୍କ ନିଷ୍ପତ୍ତି ନାହିଁ, ଏହା ହେଉଛି।